ଆଇସିସି ଦିନିକିଆ କ୍ରିକେଟରେ ଭାରତର ଦବଦବା। ପ୍ରକାଶିତ 2023 ଦିନିକିଆ ରାଙ୍କିଂରେ ଟିମ୍ ଇଣ୍ଡିଆର କ୍ରିକେଟର ଉଭୟ ବ୍ୟାଟିଂ ଓ ବୋଲିଂରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଆଇସିସିର ଦିନିକିଆ କ୍ରିକେଟର ବ୍ୟାଟିଂରେ ଶୁଭମନ ଗିଲ୍ 1 ନମ୍ବର ସ୍ଥାନରେ ଥିବାବେଳେ ବୋଲିଂରେ ମହମ୍ମଦ ସିରାଜ 1 ନମ୍ବର ସ୍ଥାନରେ ରହିଛନ୍ତି। ବ୍ୟାଟିଂରେ ପ୍ରଥମ 10 ଜଣ ଖେଳାଳିଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର 3 ଜଣ ବ୍ୟାଟର ରହିଛନ୍ତି। 1 ନମ୍ବର ସ୍ଥାନରେ ଶୁଭମନ ଗିଲ୍ ରହିଥିବା ବେଳେ 4 ନମ୍ବର ସ୍ଥାନରେ ବିରାଟ କୋହଲି ଓ 6 ନମ୍ବର ସ୍ଥାନରେ ରୋହିତ ଶର୍ମା ରହିଛନ୍ତି। ସେହିପରି ବୋଲିଂରେ ଭାରତର 4 ଜଣ ବୋଲର ସ୍ଥାନ ପାଇଛନ୍ତି। 4 ନମ୍ବର ସ୍ଥାନରେ କୁଲଦୀପ ଯାଦବ ରହିଥିବା ବେଳେ 8 ନମ୍ବର ସ୍ଥାନରେ ଜସପ୍ରୀତ ବୁମରା ଓ 10 ନମ୍ବର ସ୍ଥାନରେ ମହମ୍ମଦ ସାମି। ପୂର୍ବରୁ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଥମ ସ୍ଥାନ ପାକିସ୍ତାନର ବାବର ଆଜମ ଓ ଶାହିନ ଶାହ ଆଫ୍ରିଦି ଅକ୍ତିଆର କରିଥିଲେ। କିନ୍ତୁ ବିଶ୍ୱକପ୍ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ଓ ଭାରତ ସମସ୍ତ ମ୍ୟାଚ୍ରେ ଅପରାଜୟ ରହିବା ପରେ ଦିନିକିଆ ରାଙ୍କିଂରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଗୋଟେ ପ୍ରାଉଡ୍ ମୁଭମେଣ୍ଟ ଇଣ୍ଡିଆ ପାଇଁ କୁହାଯାଇପାରେ, କାରଣ ଆଇସିସି ରାଙ୍କିଂର ଉଭୟ ବ୍ୟାଟିଂ ଏବଂ ବୋଲିଂ ଉଭୟର ଶୀର୍ଷ ସ୍ଥାନରେ ଟିମ୍ ଇଣ୍ଡିଆର ପ୍ଲେୟର ମାନେ ରହିଛନ୍ତି। ଇଏ କୋଉଠି ନା କୋଉଠି କୁହାଯାଇପାରେ ଯେଉଁ ଅପରାଜୟ ଜର୍ଣ୍ଣି ବିଶ୍ୱକପ୍ରେ ଭାରତୀୟ ଦଳର, ଇଏ ହେଉଛି ତାର ପ୍ରତିଫଳନ, ଶ୍ରୀଯୁକ୍ତ ନାୟକ?
କଳିଙ୍ଗ ଟିଭି, ନିଶ୍ଚିତ ଭାବରେ ଆପଣ ଯୋଉ କଥାରେ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ସହମତ। ଯୋଉ ହିସାବରେ ଆଇସିସି ୱାର୍ଲଡ ଇଣ୍ଟରନ୍ୟାସନାଲ ରାଙ୍କିଂରେ ବ୍ୟାଟିଂ ରେ ବି ଆମର ଟପରେ ଅଛୁ, ଶୁଭମନ ଗିଲ୍ ଶୀର୍ଷରେ ଅଛନ୍ତି ଏବଂ ବୋଲିଂରେ ବି ମହମ୍ମଦ ସିରାଜ ଅଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚିତ ଭାବରେ। ଏବଂ ଯେମିତି ଆପଣ କହିଲେ, ଯୋଉ ଅପରାଜୟ ଧାରା ଯୋଉ ଜାରି ରହିଛି, ସେଇଟା ଗୋଟେ ପ୍ରମୁଖ କାରଣ ତାର। ଏବଂ ମୁଁ କହିବାକୁ ଚାହିଁବି ଯେ ଆଇସିସିର ଯୋଉ ରାଙ୍କିଂ ହୁଏ, ଏଇଟା ସାଧାରଣତଃ ଯୋଉ ରିସେଣ୍ଟ ପରଫର୍ମାନ୍ସକୁ ନେଇକରି ହେଇଥାଏ। ଏବଂ ରିସେଣ୍ଟଲି ଆପଣ ଜାଣିଥିବେ ଯେ ଏସିଆ କପ୍ ଠାରୁ ଆରମ୍ଭ କରିକି ପ୍ରଥମେ ଏସିଆ କପ୍, ତାପରେ ଅଷ୍ଟ୍ରେଲିଆ ସିରିଜ ଏବଂ ତାପରେ ବିଶ୍ୱକପ୍ରେ ଯୋଉ ଭଳିଆ ପରଫର୍ମାନ୍ସ, ବିଶେଷ କରି ଚମତ୍କାର ପରଫର୍ମାନ୍ସ ଯୋଉ ହିସାବରେ ବିଶ୍ୱକପ୍ରେ ଆମେ ଦେଉଛେ, ଅପରାଜୟ ଧାରା ଜାରି ରଖିଛେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଯୋଉ ହିସାବରେ ଆମର
ଏବଂ ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, କେବଳ ବୋଲିଂ ବ୍ୟାଟିଂରେ ଶୀର୍ଷ ସ୍ଥାନ ହାସଲ କରିନାହାନ୍ତି ଭାରତୀୟ ଦଳର କ୍ରିକେଟର। ଯଦି ଆପଣ ବ୍ୟାଟିଂରେ ଦେଖିବେ, ତାହେଲେ 3 ଜଣ ରହିଛନ୍ତି ଆଇସିସି ରାଙ୍କିଂର ଟପ୍ 10ରେ ଏବଂ ବୋଲିଂରେ ମଧ୍ୟ 4 ଜଣ ରହିଛନ୍ତି ଆଇସିସି ରାଙ୍କିଂର ଟପ୍ 10ରେ। ତ କୋଉଠି ନା କୋଉଠି ଭାରତୀୟ ଟିମ୍ ପୁରା ବିଶ୍ୱରେ ନିଜର ହଲ୍ଲା ବୋଲ କରିଛି, ଗୋଟେ ଦବଦବା ଜାହିର କରିଛି, ଶ୍ରୀଯୁକ୍ତ ନାୟକ।
ନିଶ୍ଚିତ ଭାବରେ ଗୋଟେ ଦବଦବା ଜାହିର କରିଛି। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଯେ ବ୍ୟାଟିଂରେ ଟପ୍ 10 ଭିତରେ ତିନି ଜଣ ବ୍ୟାଟ୍ସମ୍ୟାନ ଏବଂ ବୋଲିଂରେ ଟପ୍ 10 ଭିତରେ 4 ଜଣ ବୋଲର, ସମୁଦାୟ 7 ଜଣ ପ୍ଲେୟାର ଆମର ଆଇସିସି ରାଙ୍କିଂରେ ଅଛନ୍ତି। ଏବଂ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଆମର ଦବଦବା ବିଶ୍ୱ କ୍ରିକେଟରେ, ଏବଂ ଯୋଉଟା ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ବି ଭାରତୀୟ ଦଳର ଯୋଉ ହିସାବରେ ପ୍ରଦର୍ଶନ ରହୁଛି। ଏବଂ ମୁଁ କହିବି କେବଳ ଏତିକି ନୁହେଁ, ଯୋଉ ହିସାବରେ ପରଫର୍ମାନ୍ସ ବର୍ତ୍ତମାନ ଦେଇ ଚାଲିଛନ୍ତି, ବିଶେଷ କରି ବିରାଟ କୋହଲି ଯେ 4 ନମ୍ବରରେ ଅଛନ୍ତି, ନିଶ୍ଚିତ ଭାବରେ ବିଶ୍ୱକପ୍ ସମାପ୍ତ ହେବା ଯେ ତାଙ୍କର ରାଙ୍କିଂ ଆହୁରି ବଢିବ ଏବଂ ସେ 49ତମ ଶତକ ତାଙ୍କର କରିକି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଇପାରିଛନ୍ତି। କିନ୍ତୁ ବୋଧେ ଏଇ ବିଶ୍ୱକପ୍ରେ ହିଁ ସେ ରେକର୍ଡକୁ ସେ ବ୍ରେକ୍ ମଧ୍ୟ କରିବେ ଏବଂ ତାଙ୍କ ରାଙ୍କିଂ ଆହୁରି ଉପରକୁ ଯିବ। ଏବଂ ଅନ୍ୟ ଯୋଉ ଖେଳାଳି କିଛି ରହିଯାଇଛନ୍ତି, ସେମାନେ ବି ହୁଏତ ବିଶ୍ୱକପ୍ ସରୁ ସରୁ ଏଇ ଆଇସିସି ରାଙ୍କିଂରେ ସାମିଲ ହେଇଯାଇପାରନ୍ତି, ଯୋଉ ପ୍ରକାର ଚମତ୍କାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଦଳ।
ବିଲକୁଲ, ଏବଂ ଏ ରାଙ୍କିଂରେ ସ୍ଥାନ ମିଳିବା ସହିତ ନାୟକ, ଯେମିତି ଆପଣ କହୁଛନ୍ତି, ଏ କୋଉଠି ନା କୋଉଠି ଭାରତୀୟ ଟିମ୍ର ମନୋବଳକୁ ଆହୁରି ବୃଦ୍ଧି କରିବ, କାରଣ ବିଶ୍ୱକପ୍ରେ ଆଗକୁ ସେମିଫାଇନାଲ ଏବଂ ତାପରେ ଫାଇନାଲ, ତ କୋଉଠି ନା କୋଉଠି ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବ, ଏଥର ବିଶ୍ୱକପ୍ ହାସଲ କରିବ, ଇଏ ମଧ୍ୟ ସମସ୍ତଙ୍କର ଆଶା ବଢ଼ିଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।